ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କୁମାର ଶତପଥୀ।
କୁଆଡ଼େ ଆସିଥିଲେ କଟକ ଆଜି?
ବ୍ରାହ୍ମଣୀ ବ୍ରିଜ୍ ଆସିଥିଲି, ରାଧାରମଣ ହସ୍ପିଟାଲ।
ଘର କୋଉଠି?
ଘର ହେଉଛି କବାଟବନ୍ଧ।
ଆଜି ଆସିଛନ୍ତି?
ଆଜି ଆସିଥିଲି।
କଟକ ସହରରେ କର୍ଫ୍ୟୁ ଲାଗିଛି, ଜାଣିନଥିଲେ?
ହଁ ଆଜ୍ଞା, ଜାଣିଥିଲି, କିନ୍ତୁ ରାଧାରମଣ ହସ୍ପିଟାଲକୁ ଆସିଥିଲି ଆଖି ଦେଖାଇବା ପାଇଁ।
ଆଚ୍ଛା, ଏବେ ଯିବେ କେମିତି ଘରକୁ?
ଏବେ ବସ୍ ଅଛି, ଟିକେ ଯାଇ ଯିବି।
କଟକର ମାହୋଲ କେମିତି?
କଟକର ମାହୋଲ ଭଲ ଅଛି ଆଜ୍ଞା।
କୌଣସି ଆପଣଙ୍କୁ କିଛି ଅସୁବିଧା ହେଲା?
ନାଇଁ, ମୋତେ କିଛି ଅସୁବିଧା କରିନାହାନ୍ତି।
କର୍ଫ୍ୟୁ ସମୟରେ କୌଣସି ପୋଲିସ ଲୋକ କି ଉପଦ୍ରବୀ ମାନେ କିଛି ହଇରାଣ କଲେ ଆପଣ?
ନାଇଁ, ମୋତେ କିଛି ହଇରାଣ କରିନାହାନ୍ତି।
କିଛି ହଇରାଣ କରିନାହାନ୍ତି।
ନାଇଁ।
ଏବେ ପୁଣି ଘରକୁ ଫେରିବେ?
ଆଜ୍ଞା।
କିଛି ଭୟ ଲାଗୁଛି ଆପଣଙ୍କୁ?
ନାଇଁ, ଭୟ ଲାଗୁନାହିଁ।
ବାତାବରଣ କିଛି?
ନାଇଁ।
ଶୁଣିଥିଲେ କ'ଣ ଆଗରୁ କଟକ ବିଷୟରେ କାଲି ସମ୍ବାଦପତ୍ରରେ?
ଶୁଣିଥିଲି ଯେ ଏମିତି କର୍ଫ୍ୟୁ ଜାରି ହେବ ଆଉ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଯଦି ମେଡ଼ିକାଲକୁ ଯିବେ ତାହେଲେ କିଛି ଅସୁବିଧା ନାହିଁ।
ତ ସେଇଥିପାଇଁ ଆପଣ ଆସିଛନ୍ତି?
ହଁ ଆଜ୍ଞା।
ଏବେ ଆପଣଙ୍କର କ'ଣ ରହିବ ବାର୍ତ୍ତା? କଟକରେ ବାତାବରଣ ଶାନ୍ତିପୂର୍ଣ୍ଣ ନା ନାଇଁ ଗଣ୍ଡଗୋଳିଆ?
ନାଇଁ, ଶାନ୍ତିପୂର୍ଣ୍ଣ ଆଜ୍ଞା।
ହଉ, ଧନ୍ୟବାଦ।
ଆଳିରୁ।
ଆଳିରୁ?
ହଁ।
କଟକ ଆସିଛନ୍ତି?
ଆଳି ପାଞ୍ଚଜଣପଡ଼ା ଘର।
କାହିଁକି ଆସିଛନ୍ତି?
ଆସିଛି, ମେଡ଼ିକାଲ ଦେଖେଇଥିଲି। ମୋ ସେ ମେଡ଼ିକାଲ ସେ ମେଡ଼ିସିନ ଖାଇପାରୁନାହିଁ ଏବେ, ମୋତେ ଇଏ କରିଦେଉଛି, ଅସୁବିଧା କରୁଛି ମୁଁ।
କଟକରେ କର୍ଫ୍ୟୁ ଶୁଣି ନଥିଲେ?
ହଁ, ଶୁଣିଥିଲି।
ତଥାପି ମେଡ଼ିକାଲ
ସକାଳୁ ଶୁଣିଛି, ମୁଁ କହିଲି ମେଡ଼ିକାଲ ଲୋକଙ୍କୁ ଛାଡ଼ ହେଉଛି ବୋଲି।
ଦେଖେଇଲେ?
ଦେଖେ ନାହିଁ, ଯିବି ମେଡ଼ିକାଲ। ହଁ।
କିଛି ଆସିବା ଭିତରେ କଟକ ସହର କିଛି ଅସୁବିଧା ହେଲା?
ଅସୁବିଧା କିଛି ହେଇନି, ଗାଡ଼ିରେ ବସିକି ଆଇଲେ। ଏଇଠି ଟିକେ ଅସୁବିଧା ଜଣାପଡ଼ୁଛି ଯେ।
କୌଣସି ଲୋକ ହଇରାଣ କରିବା?
ନା, ହଇରାଣ କରିବା କେହି ହଇରାଣ କରିନାହାନ୍ତି କେବଳ।
କରି ଅଟକେଇବା?
ନା, ସେମିତି ହେଇନାହିଁ। ଅଟୋବାଲା ରେଟ୍ 150 କହୁଛି।
ଆଗରୁ କେବେ କର୍ଫ୍ୟୁର ସାମ୍ନା ହେଇଥିଲେ?
ନା।
ଅଟୋବାଲା ରେଟ୍ ବଢ଼େଇ ଦେଇଛି?
ହଁ, ଅଟୋବାଲା ରେଟ୍ 150 ଟଙ୍କା କହୁଛି ଯିବା ପାଇଁ। ମୁଁ ଆଉ ଯାଇପାରୁନି, ଏଠି ବସିଛି। ଆପଣଙ୍କ କ'ଣ କରିବେ ଏବେ?
ଆଚ୍ଛା।